ଓକିଲ ବାବୁ?
ଅତି ସୁନ୍ଦର, ଅତୀବ ରମଣୀୟ।
ମତେ ଦେଖି ଆପଣଙ୍କର କଣ କିଛି ଇଚ୍ଛା ହଉନି?
ମୁଁ ଆଉ ନିଜ ଭିତରେ ନାହିଁ, ତମ ଭିତରେ ହଜେଇ ଦେଇଛି।
ଆସନ୍ତୁ ନା, ମୋ ପାଖକୁ ଟିକେ ଆସନ୍ତୁ।
ଆଜି ମନର ବନ୍ୟା ଛୁଟିବ, ଆଜି ଏକାକାର ହେଇଯିବ।
ଏ ଦଣ୍ଡପାଣି!
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଗଦୀଶ welcome କରୁଛି ଆଜି ମୁଁ ମୋର ନ୍ୟୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଦୁଇ ସାଙ୍ଗ ଆସିଛୁ ଟିକିରାପାଳ ଯେଉଁ ଭୀମେଶ୍ୱର ପାଖରେ ଥିବା ଯାତ୍ରା ସ୍ୱପ୍ନ ମହଲ ଦେଖିବା ପାଇଁ। ତ ଆପଣମାନେ ଆଗକୁ ମଧ୍ୟ ଦେଖନ୍ତୁ, ଯାତ୍ରା ଆହୁରି ବାକି ଅଛି।
ଏ ଦଣ୍ଡପାଣିକି ମର୍ଡର କରାଯାଇଛି। ଇଏ ଏଇ ମଣିଷ ହତ୍ୟା। କିରେ ଅନ୍ଧ, ତୁ ଦଣ୍ଡପାଣି ମାରିଦେଇଛୁ?
ମୁଁ ମାରିନି ଆଜ୍ଞା, ମୁଁ ତ ଓକିଲ ବାବୁଙ୍କ କାମରେ ଆସିଥିଲି। ମୁଁ ପରା ଅନ୍ଧ, ମୁଁ କେମିତି ମାରିବି?
ସତେ ତ, ଏଇଟା ତ ଅନ୍ଧଟା।
ମୁଁ କିଛି ଦେଖିପାରୁନି।
ଇଏ ତ କେବେ ମଣିଷ ମାରିପାରିବନି, ତାହେଲେ ମାରିଲା କି? ଆରାଧ୍ୟା, ତୁ ବି ଆସିଛୁ?
ଗରାଖ ଖୋଜୁଛି ସାର୍। ଓକିଲ ବାବୁ ମତେ ଟିକେ ଡାକିଥିଲେ। ଆସି ଦେଖିଲା ବେଳକୁ ତାଙ୍କର କଣ ହେଇଛି କେଜାଣି, ଶୋଇ ପଡ଼ିଛନ୍ତି। ସାର୍, ମୁଁ କଣ ଭଲ ଦେଖାଯାଉନି?
ସତରେ ଲୋ ଆରାଧ୍ୟା, ତୋ ଚେହେରାଟା ଯେମିତି ହେଇଛି ନା, ଟୋକା ତ ଟୋକା, ବୁଢା ବି ପାଗଳ ହେଇଯିବେ।
ତାହେଲେ ଡେରି କାହିଁକି କରୁଛନ୍ତି ସାର୍? ମତେ ଭାରି ଭୋକ, ଆସନ୍ତୁ ନା।
ସତରେ ଲୋ ଆରାଧ୍ୟା, ସେଦିନ ପୋଲିସ ଷ୍ଟେସନ ଦେଖିବା ଦିନଠୁ ତମ ଉପରେ ମୋର ଲୋଭ ଥିଲା। ଆପେ ଆପେ ଏ ମଧୁରୀ ହେଉଛି ଗୋଟେ ପେଗ ଦିଅ, ରୋମାନ୍ସଟା ଜମିଯିବ। ଦିଅ ଦିଅ।
ସେଦିନ ନ୍ୟାୟ ପାଇଁ ତ ଥାନାକୁ ଯାଇଥିଲୁ, ତୁ ମୋ ସ୍ତ୍ରୀକୁ ବେଶ୍ୟା କହି ସେଠି ବାହାର କରିଦେଇଥିଲୁ। ଆଉ ବାକି ରହିଲା ଡାନି।
ଦଣ୍ଡପାଣି, ତ୍ରିଶଙ୍କୁ, ଏ କୁଆଡ଼େ ଗଲ ତମେ ଦିଟା? ଆରାଧ୍ୟା, ତୁ ଏଠି ଅଛୁ?
ଗରାଖ ମାନଙ୍କୁ ଖୁସି କରୁଛି। ଏ ଦେଖୁନ ଡାନି, ମୋ ପ୍ରେମରେ ମତୁଆଲା ହେଇ ଏ ଦି ଜଣ କେମିତି ଶୋଇ ପଡ଼ିଛନ୍ତି। ସତରେ ଡାନି, ସେଦିନର ତମର ସେ ଛୁଆକୁ ମୁଁ ଜମା ଭୁଲି ପାରୁନି।
ଆରାଧ୍ୟା।
ତମେ ସିନା ମୋଠୁ ସବୁବେଳେ ଦୂରେଇ ଦୂରେଇ ରହୁଛ, ମୋ ମନ କିନ୍ତୁ ସବୁବେଳେ ତମକୁ ଖୋଜୁଛି।
ଲୋ ଆରାଧ୍ୟା, ଆଜି ତୋର ଏ କି ରୂପ! ତୋର ଏ ରୂପ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। गुलाबी आंखें जो तेरी देखे, शराबी ये दिल खो गया। संभालो मुझको ओ मेरे यारो, संभलना मुश्किल हो गया। ଆରାଧ୍ୟା, ସେଦିନ ଚନ୍ଦମାଟିରେ ରୋମାନ୍ସଟା ବାକି ରହିଯାଇଥିଲା, ଆଜି ପୁରା ଫୁର୍ସତରେ।
ଏତେ ବ୍ୟସ୍ତ କଣ ପାଇଁ ଯେ? ପ୍ରଥମେ ଡ୍ରଗ୍ସ ନିଅ।
ବନ୍ଧୁ, ତମର କିଛି ହେଇନି ତ? ଶୁଣିଲି ଡାନି ତୁମକୁ ମାରିବାକୁ ଆସିଛି।
ନାଇଁ ବନ୍ଧୁ, ଡାନି ମତେ ମାରିପାରିନି, ମୁଁ ଡାନିକୁ ମାରିଦେଇଛି। ଏଇ ରୂପାଲି, ମୁଁ ତ ସ୍ୱାମୀକୁ ମାରିଦେଇଛି। ପୋଲିସକୁ ଫୋନ କର, ପୋଲିସ ଆସି ମତେ ଆରେଷ୍ଟ।
ବାପା, ଇଏ କେବଳ ଆମ ଘର ପାଇଁ ଶତ୍ରୁ ନଥିଲା, ଏ ଆମ ଦେଶ ପାଇଁ ଶତ୍ରୁ ଥିଲା। ଏଇଟା ଆଗରୁ ମରିଯିବାର ଥିଲା।
ଭଗବାନ କରନ୍ତୁ ଏମିତି ପୁଅ କାହାରିକି ନ ମିଳୁ। ହଁ ଇସୁ, ତୋ ପାଇଁ ଗୋଟେ ଖୁସି ଖବର। ଆମେରିକାରୁ ତୋ ଟେଷ୍ଟ ରିପୋର୍ଟ ଆସିଛି, ତୋ ହାର୍ଟରେ ସେମିତି କିଛି ପ୍ରୋବ୍ଲେମ ନାହିଁ। ଆଉ ଯାହା ବି କିଛି ଅଛି ସେସବୁ ମେଡିସିନ କ୍ୟୁର ହେଇଯିବ।
ଏ ଆରବ ଦେହରେ ଗଲା ବଡ ଲୋକ ଘରେ ରହିବା। ଚାଲ ବାପା, ଆମ ଗାଁକୁ ଫେରି।
ନାଇଁ ବାପା, ତମରି କଥା ରହିଛି, ମୁଁ ଜିତିଛି। ହେ ଭାଇମାନେ, ଆପଣମାନଙ୍କୁ ମୋର ଅନୁରୋଧ, ବାପା ମା ବୁଢା ହେଇଗଲା ପରେ କେହି ତାଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତୁନି। ବାପା ମା ବଞ୍ଚିଥିଲେ ପୁଅ ନିଶ୍ଚୟ ଜିତିବ, ସେଇଟା ମୁଁ ଆଜି ପ୍ରମାଣ କରି ଦେଖେଇଦେଲି। ହେ ବନ୍ଧୁ, ତମ ବାପା ବି ବଞ୍ଚିଛନ୍ତି, ତମେ ବି ହାରିବନି, ହାରିବନି କେବେ।
ବାପର ପୁଅ।
ପୁଣ୍ୟ କିଛି।